ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣମାନଙ୍କ ପାଇଁ ବ୍ରହ୍ମକମଳ ଗଛର ବହୁତ ହି ଭଲ ଟିପ୍ସଟା ଆଣିଛି। ତ ଆଶା କରିବି ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିବ। ମୋ ବ୍ରହ୍ମକମଳ ଗଛରେ ଯେତେବେଳେ ବଡ଼ ବଡ଼ ଏମିତିଆ ଲମ୍ବା ଷ୍ଟିକ୍ ଭଳିଆ ପତ୍ର ସବୁ ଦେଲା, ସେତେବେଳେ ମୁଁ ବହୁତ ଖୁସି ହେଇଯାଇଥିଲି, କାହିଁକିନା ବହୁତ ଜଣ କହିଲେ ଏବେ ଲମ୍ବା ଷ୍ଟିକ୍ ବାହାରିବା ଆରମ୍ଭ କଲାଣି, ମାନେ ଏବେ ହେଉଛି ଫୁଲ ଦେବା ବି ମଧ୍ୟ ଆରମ୍ଭ କରିଯିବ। ଆଉ ଏଇ ଗଛ ନା, ଯେହେତୁ ଏଇଟା ଗୋଟେ ଠାକୁରଙ୍କ ଗଛ, ତ ଏଇ ଗଛକୁ ଆମେ ହେଉଛି ଏତେ ଧରୁନା କି ଏତେ ଛୁଉଁନା। ତ ଏକୁ ସେଥିପାଇଁ ଗୋଟେ ସାଇଡ଼୍ଟା ଗୋଟେ କଡ଼ କରି ରଖିଦେଇଛୁ, ଏକ ସାଇଡ଼୍ଟା କରିଦେଇଛୁ। ଆଉ ଏଇ ଗଛକୁ ବେଶୀ ଛୁଇଁଲା ମାନେ, ଧରିଲା ମାନେ ୟାର ପତ୍ର ଗୁଡ଼ାକ, ମାନେ ଯେହେତୁ ଠାକୁରଙ୍କ ଗଛ ନା, ପତ୍ର ଗୁଡ଼ାକ ନଷ୍ଟ ହୁଏ ଆଉ ଭାଙ୍ଗି ଭୁଙ୍ଗି ଯାଏ ବି ମଧ୍ୟ ୟାର କିଛିଟା ପତ୍ର। ତ ଆଗରୁ କିଛି ପବନ ଦ୍ୱାରା ପତ୍ର ଭାଙ୍ଗିଥିଲା, ତା ଦେହରୁ ବି ମଧ୍ୟ ମୁଁ କିଛିଟା ଗଛ କରିସାରିଛି। ତ ସେସବୁ ଗଛ ହେବା ବି ବହୁତ ସହଜ ପତ୍ରରୁ, କିନ୍ତୁ ଇଏ ସବୁ ଲମ୍ବା ପତ୍ର ଯେଉଁ ଷ୍ଟିକ୍ ଭଳିଆ ବାହାରିଛି, ଏକୁ ସାବଧାନରେ ନ ଧରିଲେ ନା ସାଙ୍ଗେ ସାଙ୍ଗେ ଭାଙ୍ଗି ଭୁଙ୍ଗି ଯିବ। ତ ସେଥିପାଇଁକା ଏକୁ ମୁଁ ହେଉଛି ଏକ ସାଇଡ଼୍ କରିଦେଇଛି। ବ୍ରହ୍ମକମଳ ଗଛରେ ଯେତେବେଳେ ନୂଆ ନୂଆ ଗ୍ରୋଥ୍ ହେଉଥିଲା, ଏଇଟା ତ ମୁଁ ଗୋଟେ ପତ୍ରରୁ ଲଗେଇଛି। ତ ପତ୍ରରୁ ଲଗେଇଲା ପରେ ଯେତେବେଳେ ଫାଷ୍ଟ ଫାଷ୍ଟ ପତ୍ର ଦେବା ପୁଣି ଆରମ୍ଭ କଲା, ତାର କିଛିଟା ମୂଳରୁ ନା ପଚିବା ଆରମ୍ଭ କରୁଥିଲା, ଯେଉଁଟାକି ଅଧିକ ମାନେ ଓଦା ରହିବା ଯୋଗୁଁ, କାହିଁକିନା ବ୍ରହ୍ମକମଳ ଗଛରେ ଅଧିକ ଓଭର ୱାଟରିଂ ହେଇଥାଏ ଆଉ ଇଏ ଅଧିକ ପାଣି ହେଉଛି ପସନ୍ଦ ନୁହେଁ ଏ ଗଛକୁ, ଯେଉଁଥିପାଇଁ ଏ ଗଛ ଧୀରେ ଧୀରେ ପଚିବା ଆରମ୍ଭ କରିଥିଲା। ତା ବ୍ରହ୍ମକମଳ ଗଛ ଯେହେତୁ ଗୋଟେ ବହୁତ ହି ସଫ୍ଟ ପ୍ଲାଣ୍ଟ, ତ ସେଥିପାଇଁକା ଏଥିରେ ଫର୍ଟିଲାଇଜର୍ ଦେବା ପୂର୍ବରୁ ନା ବହୁତ ସାବଧାନ ସହିତ ଦେବାକୁ ପଡ଼ିଥାଏ। ତ ଏଇଥିରେ ଖରା ଦିନରେ କ'ଣ ଫର୍ଟିଲାଇଜର୍ ଦେବେ ଆଉ କ'ଣ ଫର୍ଟିଲାଇଜର୍ ଆପଣ ସ୍କିପ୍ ରଖିବେ, ତ ସେଇଟା ମୁଁ ଏବେ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ନମସ୍କାର, ନମିତା କିଚେନ୍ ଗାର୍ଡ଼େନର ଆଉ ଗୋଟିଏ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆଜିର ବ୍ରହ୍ମକମଳ ଟିପ୍ସଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ ମଧ୍ୟ। ବ୍ରହ୍ମକମଳ ଗଛଟା ଯେହେତୁ ଗୋଟେ ପରମାନେଣ୍ଟ ପ୍ଲାଣ୍ଟ, ତ ସେଥିପାଇଁ ମୁଁ ଏକୁ 12 ଇଞ୍ଚିଆ କୁଣ୍ଡରେ ଗୋଟେ ଲଗେଇଛି। ଆଉ ଏଇଟା ମୁଁ ପ୍ରଥମେ ଗୋଟେ ଲିଫ୍ ଲଗେଇଥିଲି, ତାକୁ ମୁଁ ଟ୍ରାନ୍ସପ୍ଲାଣ୍ଟିଂ କରିଥିଲି ଏଇ କୁଣ୍ଡକୁ। ତାପରେ ମୁଁ ଆଉ କେଉଁଠିକି ବି ଉଠେଇ ନାହିଁ। ତ ଏଇଟା ପରମାନେଣ୍ଟ ଭାବରେ ରଖିଛି। ଆଉ ଏଟାକୁ ମୁଁ ଗୋଟେ ସାଇଡ଼୍ଟା କରିଦେଇଛି, କାହିଁକିନା ଏଇଟା ଟିକେ ଲଟିଲା ଭଳିଆ ବି ଲଟିବ, ଯେଉଁ ଲମ୍ବା ପତ୍ର ସବୁ ଷ୍ଟିକ୍ ଭଳିଆ ବାହାରିଛି ନା। ୟା ପରେ ସେଟା ଟିକେ ହେଉଛି ତାକୁ ଡେରା ଦରକାର, କାନ୍ଥକୁ ସପୋର୍ଟ ଦରକାର। ତାକୁ ବାଡ଼ି ପୋତିଲେ ନା ଫଙ୍ଗସ୍ ଲାଗିଯାଉଛି, କିଛି କଣି ପୋତିଲେ ବି ମଧ୍ୟ ଫଙ୍ଗସ୍ ଲାଗିଯାଉଛି। ସେଥିପାଇଁକା ମୁଁ ଯେଉଁ ଗୋଟିଏ ଛୋଟ କଣିଟା ପୋତିଛି ନା, ତାକୁ ବି ମଧ୍ୟ ଗଛଠୁ ବହୁତ ହି ଡିଷ୍ଟାନ୍ସରେ ପୋତିଛି, ଦେଖିପାରୁଥିବେ। ତ ଏଇଠି ମୁଁ ଗୋଟେ ପାଖରେ ପୋତିଥିଲି, ଯେଉଁଥିପାଇଁ ଗଛର ଡାଳ ନା ପଚିବା ଆରମ୍ଭ କରିଥିଲା ଫଙ୍ଗସ୍ ଲାଗିକି। ତା ପରଠୁ ମୁଁ ଡାଳ କିଛି ବି ଡାଳ ପାଖରେ କିଛି ଲଗାଏନି, ଯେଉଁ ବାଉଁଶ ହଉ କିମ୍ବା କଣି ହଉ, ସପୋର୍ଟ ଦେବା ପାଇଁ କିଛି ବି ଲଗାଏନି। ତ ଏଇଟା ଖାଲି କେବଳ ଲଗେଇଥିଲି ଯେମିତି ପବନ ଦେଲେ ଆଢ଼ୁଆଳ ହେଇକି ରହିବ। ଆଉ ଏଇଟା ବି ବହୁତ ଛାଡ଼ିକି ପୋତିଛି, ଦେଖିପାରୁଥିବେ, ବହୁତ ଛାଡ଼ିକି ପୋତିଛି। ଆଉ ଏଥିରେ ନା ପବନ ଦେଲେ ନା ଅଧିକ ହେଉଛି, ଅଧିକ ଜୋରରେ ପବନ ହେଲା ମାନେ ଏଇ ବଡ଼ ଡାଳ ଗୁଡ଼ାକ ବେଶୀ କରିକି ଝୁଲି ପଡ଼େ, ଭାଙ୍ଗିଯାଏ ବି ମଧ୍ୟ, ବହୁତ ପତ୍ର ନଷ୍ଟ ବି ହେଇଯାଏ, ପଚିଯାଏ ପାଣି ସଲକା ମାରିକି। ଆଉ ଇଏ ଯେହେତୁ ୟାର ପତ୍ର ଗୁଡ଼ାକ ବହୁତ ମୋଟା, ତ ସେଥିପାଇଁକା ଏକୁ ପାଣି ଜମା ଅଧିକା ପସନ୍ଦ ନୁହେଁ, କାରଣ ୟାର ପତ୍ର, ବହୁତ ଗଛକୁ ଆମେ ପାଣି ସ୍ପ୍ରିଙ୍କଲ୍ କରନ୍ତି ତାର ବ୍ରାଞ୍ଚରେ, କିନ୍ତୁ ୟାର ବ୍ରାଞ୍ଚରେ ଜମାରୁ ବି ସ୍ପ୍ରିଙ୍କଲ୍ କରିବେନି ଭୁଲରେ, କାହିଁକିନା ସ୍ପ୍ରିଙ୍କଲ୍ କରିବା ଦ୍ୱାରା ୟାର ପତ୍ର ଗୁଡ଼ାକ ନା ହେଉଛି ପଚିବା ଆରମ୍ଭ କରେ। ଯେଉଁ ଶିରା ଗୁଡ଼ାକ ଏଇ ଶିରା ପାଖରୁ ହିଁ ପଚିଥାଏ। ତ ସେଥିପାଇଁକା ପାଣି ଜମାରୁ ବି ସ୍ପ୍ରିଙ୍କଲ୍ କରିବେନି। ଯଦି ବି ଏମିତି ଅସନା ହେଲା ପତ୍ର, ଯଦି କିଛି ଏମିତି ସ୍ପଟ୍ ପଡ଼ିଲା ନା, ତାହେଲେ ଏମିତି ଯଦି କିଛି ବି ଦାଗ ଫାଗ ହେଲା, ତ ତାକୁ ହାଲକା ଗୋଟେ ସୂତା କଟନ୍ କପଡ଼ାରେ ନା ତାକୁ ପୋଛିଦେବେ ହାଲକା କରିକି ଜମାରୁ, କିନ୍ତୁ ପାଣି ଜମାରୁ ବି ସ୍ପ୍ରେ କରିବେନି। ତ ପାଣି ସ୍ପ୍ରେ କରିବା ଆମ ବ୍ରହ୍ମକମଳ ଗଛ ପାଇଁ ବହୁତ ହି ଖରାପ ହେଇଥାଏ। ଆଉ ବ୍ରହ୍ମକମଳ ଗଛ ଲଗେଇବାର 5 ବର୍ଷ ପରେ ଯାଇକରି ଫୁଲ ଆସିଥାଏ। ତ ଏ ଗଛରେ ଆପଣ କେଉଁ ଦିନରେ ଆଉ କେଉଁ ମାସରେ ଆପଣ କ'ଣ ଖତ ଦେବେ? ବହୁତ ସମୟରେ ଆମେ ଗୋବର ଖତ ଦେଇଦିଅନ୍ତି ଖରା ଦିନରେ। ଏଇ ଗଛରେ ଜମାରୁ ବି ପାଣି ସ୍ପ୍ରେ କରେନି, କିନ୍ତୁ ଲଗାତାର ଏଇଠି 3 ଦିନ ହେବ ବର୍ଷା ଯେଉଁ ହେଇଥିଲା ନା, ଦେଖ ବ୍ରହ୍ମକମଳ ଗଛର ବର୍ଷା ହେଲା ପରେ ଦେଖ କେମିତି ପତ୍ର ପଚିଛି। ତ ପାଣି ପଡ଼ିଲା ମାନେ ହିଁ ଏ ପତ୍ର ଏମିତିକା ହିଁ ଫଙ୍ଗସ୍ ଲାଗିଯିବ ସାଙ୍ଗେ ସାଙ୍ଗେ, ଯାହାକୁ କୁହନ୍ତି ଆମେ ଲିଫ୍ ଫଙ୍ଗସ୍। ବ୍ରହ୍ମକମଳ ଗଛରେ ନା ଟିକେ ପାଣି ତା ଉପର ପତ୍ରରେ ଲାଗିଲା ମାନେ ଏମିତିକା ଫଙ୍ଗସ୍ ଲାଗିବା ଆରମ୍ଭ କରିଯିବ, ଯେଉଁଥିପାଇଁ ପତ୍ରଟା ଧାର ଦେଇକି ପଚିବା ଆରମ୍ଭ ହେଇଯାଏ ଆଉ ମଝି ପୋଜିସନ୍ରୁ ପ୍ରଥମେ ପଚିଥାଏ। ତ ଏଠି ବି ଦେଖିପାରୁଥିବେ, ତାର ମଝି ଶିରା ପାଖରୁ ପଚିଛି। ତ ସେଥିପାଇଁକା ପାଣି ଜମାରୁ ବି ଦେବେନି, ନହେଲେ ୟାର ଡାଳ ଗୁଡ଼ାକ ଯେଉଁ ନା, ତାର ମୂଳ କତିରେ ଯେଉଁ ମେନ୍ ତାର ଡାଳଟା, ତ ସିଏ ବି ମଧ୍ୟ ପଚିବା ଆରମ୍ଭ କରେ। ତ ମୋର ଥରେ ପଚିଥିଲା, କାହିଁକିନା ମାଟି ଗୁଡ଼ାକ ଅଧିକ ମୁଁ ଟେକିକି ତାକୁ ଦେଇଥିଲି, ସପୋର୍ଟ କରିଥିଲି, କାହିଁକିନା ଯେହେତୁ ଡାଳ ଗୁଡ଼ାକ ବହୁତ ସରୁ ସରୁ ବାହାରିଲା, ସେତେବେଳେ ମାଟି ତାକୁ ସପୋର୍ଟ ଦେଲି, ଯେମିତି ଟାଇଟ୍ ହେଇକି ରହିବ, ବାନ୍ଧିକି ରହିବ, ଡାଳ ଗୁଡ଼ାକ ଯେମିତି ମଜବୁତ ରହିବ। କିନ୍ତୁ ଯେଉଁ ମାଟି ପିନ୍ଧେଇନି, ସେଇ ମାଟି ପିନ୍ଧେଇବା ଯୋଗୁଁ ହିଁ ମୋ ଗଛର ଫଙ୍ଗସ୍ ଲାଗିଗଲା, ଯେଉଁଥିପାଇଁ ପଚିବା ଆରମ୍ଭ କଲା। ତାପରେ ପୁଣି ମାଟିକୁ ସାଇଡ଼୍ କରିକି ତାକୁ ଶୁଖିଲିଆ ରଖିନି, 3 ଦିନ ଖରା ରଖିନି, ତାପରେ ମୋ ଗଛ ପୁଣି ଠିକ୍ ହେଇଗଲା।
ଆଉ ଏ ଗଛକୁ ଯେତେ ସନଲାଇଟ୍ ପ୍ରୋଭାଇଡ଼ କରିବେ, ଗଛ ପାଇଁ ସେତେ ବଢ଼ିଆ। ମାନେ ଦିନର ଯାକ ପୁରା ଫୁଲ୍ ସନଲାଇଟ୍ ଆପଣ ଏଇ ଗଛକୁ ପ୍ରୋଭାଇଡ଼ କରିବେ। ଆଉ ସବୁବେଳେ ଏକୁ ଗଛଟା ଯେତେବେଳେ ଟିକେ ହାଇଟ୍ ଆସିବ ନା, ଯେତେବେଳେ ଟିକେ ଲଟିବା ବା ଟିକେ ବଡ଼ ହେବା ଆରମ୍ଭ କରିବ, ତାକୁ ଏମିତି କାନ୍ଥ ସାଇଡ଼୍ କରିକି ରଖିବେ। ବେଶୀ କାନ୍ଥକୁ ଲଗାଇବେନି, ନହେଲେ ପିମ୍ପୁଡ଼ି ଚଢ଼ିବ ବି, ଫଙ୍ଗସ୍ ଲାଗିବ ବି। ତ ଟିକେ ହାଲକା ଛାଡ଼ିକି ରଖିବେ, କିନ୍ତୁ କଣି ଫଣି ଜମାରୁ ବି ଦେବେନି। କଣି ଯଦି ଦେବେ, ଆପଣଙ୍କ ଗଛ ପଚିବା ଆରମ୍ଭ କରିବ, ଫଙ୍ଗସ୍ ଲାଗିବା ଆରମ୍ଭ କରିବ। ତ ସେଇ ପ୍ରତି ଟିକେ ଧ୍ୟାନ ଦେବେ। ଆଉ ଏ ଗଛର ମୋର ଯେତେବେଳେ ଫାଷ୍ଟ ଯେତେବେଳେ ହେଉଛି ହେଇଥିଲା, ଲଘୁଚାପ ଟାଇପ୍ର ଯେଉଁ ବର୍ଷା ହେଇଥିଲା, ତ ସେଇ ଘୂର୍ଣ୍ଣି ବାତ୍ୟା ବେଳେ ନା କିଛି ହେଉଛି ପତ୍ର ଭାଙ୍ଗି ହେଇଥିଲା। ତ ଯାହାକୁ ମୁଁ ଏଇଠି ପୋତିଥିଲି, ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖ, ତ ଏଇଟା ଗୋଟେ ମୋର ବହୁତ ଛୋଟିଆ ପୋଟ୍ଟେ। ତ ଏ ବ୍ରହ୍ମକମଳ ଗଛ ଗ୍ରୋଥ୍ ପାଇଁ ନା ବେଶୀ ବଡ଼ ପୋଟ୍ ଦରକାର ନାହିଁ, ବହୁତ ଛୋଟ ଛୋଟ। ତ ଏଇଟା ହେଉଛି ମୁଁ ଓହ୍ଲେଇ ଦେଇଥିଲି, ଏଇ ଯେଉଁ ବର୍ଷା ହେଲା ନା, ସେତିକିବେଳେ ଗଛଟା ଗଡ଼ି ପଡ଼ିଲା। ଏ କେଉଁଠି ସପୋର୍ଟ ଦେଇଥିଲି ଏଇ କଣିଟା, ତ ଏବେ ବି ଦେଖ ଗଡ଼ି ପଡ଼ୁଛି, କାହିଁକିନା ଗଛଟା ପୁରା ଓଜନିଆ ହେଇଯାଇଛି। ତ ଏଇଟା ଦେଖ, ସେ ଗଛକୁ ଛାଡ଼ିକି, ବହୁତ ଛାଡ଼ିକି ଦେଖ ପୋତିଛି କଣିଟା। ତା ମୂଳକୁ ଦେଖ ଆଉ ସେ କଣିକି ଦେଖ, ଯେଉଁ ପୋତିଛି, ଯେଉଁ ତାର ସପୋର୍ଟଟା ଯେଉଁ ପୋତିଛି କେତେ ଛାଡ଼ିକି। ମୂଳକୁ ଜମା ଲଗେଇବେନି, ଯେତେ ଛାଡ଼ିକି ପୋତିବେ। ଆଉ ଏଇଟା ଗଛଟା ଗଡ଼ି ପଡ଼ୁଛି, କାହିଁକିନା ଏଇଟା ମୁଁ ତାକୁ ସପୋର୍ଟ ଦେଇଥିଲି, ବହୁତ ଲମ୍ବା ପତ୍ର ହେଇଛି, ତ ସେଥିପାଇଁକା ତାକୁ ସପୋର୍ଟ ଦେଇଥିଲି। ତ ଏଇଟା ଦେଖ ଏମିତି ଭାବରେ ହେଇଯାଇଛି। ଏଇଭଳି ଭାବରେ ମୁଁ ତାକୁ ରଖିଥିଲି, ପୁରା ମୂଳ ହଲିଯାଇଛି। ଆଉ ଏଥିରେ ମୁଁ ଲଗେଇଲା ବେଳେ କୋକୋପେଟ୍ ସହିତ ମାଟି ଦେଇଥିଲି, ସେଇଟା ବି ମଧ୍ୟ କୋକୋପେଟ୍ ଆଉ ମାଟି ଦେଇଥିଲି, କିଛି ହାଲକା 2 ମୁଠା ପାଖାପାଖି ଗୋବର ଖତ ଆଉ ନିମଖୋଲି ପାଉଡ଼ର ଦେଇଥିଲି, ଆଉ ଯେଉଁଥିରେ ଫଙ୍ଗସ୍ ଲାଗିବନି। ଆଉ ଏଇଟା ପତ୍ରରୁ ଲଗେଇଥିଲି, ୟାର କିଛି ପତ୍ର ଦେଖ କାଟିଥିଲି ମୁଁ ତାକୁ ଲଗେଇବି ବୋଲି, କିନ୍ତୁ ଲଗେଇଲିନି, କାହିଁକିନା ୟାର ଗଛ ବହୁତ ଗୁଡ଼ିଏ ହେଇଗଲାଣି, ତ ସେଥିପାଇଁକା ମୁଁ ଆଉ ଲଗେଇଲିନି। ତ ଏଇଠି କିଛି ଛୋଟ ଛୋଟ ପତ୍ର ଦେଖ ବାହାରୁଛି, ଏଠି କିଛି ତାର ଅଗ ଭାଗରେ କିଛି କଢ଼ ଟାଇପ୍ର ବାହାରୁଛି, ଫୁଲ ଟାଇପ୍ର। ତ ଏସବୁ ଫୁଲ ବି ନୁହଁ, ଏଗୁଡ଼ାକ ଟିକେ ତାର ଶିରା ଟାଇପ୍ର ଆସିକିରି ତାର ପତ୍ର ସେଇଠି ପୁଣି କିଛି ନୂଆ ବାହାରିବ। ତ ୟାର ଯେମିତିକା ଗୋଟେ ପତ୍ର ଯେମିତି ସାଇଡ଼୍ରେ ସବୁ ପତ୍ର ଦେଉଛି ନା, ୟାର ସେମିତି ବି ପତ୍ର ବାହାରିବ। ଆଉ କଢ଼ ଯେତେବେଳେ ବାହାରିବ ନା, ସେ ଅଲଗା ଜଣାପଡ଼ିବ। ଯେମିତି ତାର ପତ୍ର ସାଇଡ଼୍ରୁ ହିଁ ଗୋଟେ ନାଡ଼ ଭଳିଆ ବାହାରିବ, ଯେଉଁଟାକି ଆମର ଡେମ୍ଫ ଭଳିଆ। ତ ସେଇଥିରୁ ହିଁ ଆପଣ ଜାଣିପାରିବେ, ପୁରା ଲମ୍ବା ଷ୍ଟିକ୍ ଭଳିଆ ବାହାରିକି ଫୁଲଟା ଆସିବ, ତ ସେ ଜଣାପଡ଼ିଯିବ, ତାର ଅଲଗା ଲୁକ୍ ଆସିଯିବ। ତ ଏଇଟା ଗୋଟେ ମୋର ବ୍ରହ୍ମକମଳ। ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ଗୋଟେ ଦେଖ, ତ ଏଇଟା ଗୋଟେ ମୁଁ ଯେଉଁ ତାକୁ ଗୋଟେ ପତ୍ରଟେ ଭାଙ୍ଗି ଯାଇଥିଲା, ଏଇଟା ଲଗେଇଥିଲି ମୁଁ ଶୀତ ଦିନ ଲାଷ୍ଟରେ। ତ ଏଇଟା ହେଉଛି ଏବେ ଏବେ ଗ୍ରୋଥ୍ କରୁଛି, ତ ଆପଣଙ୍କୁ ଦେଖାଉଛି। ସାଇଡ଼୍ କରିଦିଏ ପ୍ରଥମେ। ତ ଦେଖ, ଏଠି ବର୍ଷା ଯେଉଁ ହେଇଥିଲା, ପାଣି କେତେ ଜମା ହେଇକି ରହିଛି ଦେଖ। ତ ପାଣି ନ କାଢ଼ିଲା ମାନେ ଗଛରେ ଫଙ୍ଗସ୍ ଲାଗିଯିବ। ବୋଧେ ଏଇଟା ପଚିବା ଆରମ୍ଭ ହେଇଗଲାଣି ବୋଧେ। ତ ଦେଖ, ୟାର ଚେର କେତେ ସୁନ୍ଦର ଦେଖ। ପାଣି ବାହାର କରିଦେଇଛି। ୟା ଚେର ଦେଖୁଛନ୍ତି ତ, ୟାର ଚେର ଜଣାପଡ଼ିଯାଉଛି ପୁରା, ତଳକୁ ବି ଚେର ବାଉଣ୍ଡ ହେଇଗଲାଣି। ତ ଏକୁ ଦରକାର ଗୋଟେ କୁଣ୍ଡ, କିନ୍ତୁ ଏଥିରେ ବି ସେ ଆଡ଼ଜଷ୍ଟ କରିନେଉଛି। ୟାର ଚେର ଉପରକୁ ବି କେତେ ଦେଖ ଉଠି ଆସିଛି। ତ ଦୁଇଟା ପତ୍ରକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟିକିରି ତାକୁ ପୋତିଥିନି। ଏଇଟା ଗୋଟେ, ଏଇଟା ଗୋଟେ। ଦେଖ, ଗୋଟିଏ ଲମ୍ବା ପତ୍ର ନେଇଥିନି, ତାକୁ ଦୁଇ ପିସ୍ କରି କାଟିଥିନି, କାଟିକି ପୋତିଥିନି। ତ ତାର ମୂଳରୁ ଦେଖ କି ସୁନ୍ଦର ପତ୍ର ବାହାରିଛି। ତ ଏବେ ଏକୁ ଆମେ ଟିକେ ଟାଣ ଖରାରେ ରଖିବା। ତ ଏବେ ଯିବା ଆମର ବ୍ରହ୍ମକମଳ ଗଛର କେରିଂ ଉପରେ। ତ ଏବେ ଯେହେତୁ ଖରା ଦିନ, ତ ଖରା ଦିନରେ ଆପଣ କ'ଣ ଦେବେ ବ୍ରହ୍ମକମଳ ଗଛରେ, ଯେଉଁଥିରେ ଫଙ୍ଗସ୍ ଲାଗିବନି, ଗଛ ବି ହେଲ୍ଦି ରହିବ, ଆଉ ତା ସାଥିରେ ଗଛର ନା ଫୁଲ ବି ବହୁତ ଜଲ୍ଦି ଆସିବ, ଆଉ ଗ୍ରୋଥ୍ ସହିତ ଗଛର ଯେଉଁ ନୂଆ ବ୍ରାଞ୍ଚ ବାହାରୁଛି, ଯେଉଁ ନୂଆ ଲିଭ୍ ବାହାରୁଛି, ତାର ବି ଗ୍ରୋଥ୍ ଠିକ୍ଠାକ୍ ରହିବ। ଆଉ କିଛିଟା ଭୁଲଭାଲ ଆମେ କରନ୍ତି ବ୍ରହ୍ମକମଳ ଗଛରେ, ଯେଉଁଟାକି ଆମେ ଶୀତଦିନିଆ ଫର୍ଟିଲାଇଜର୍ ଖରାଦିନରେ ଦେଇଦିଅନ୍ତି, କିମ୍ବା ଖରାଦିନର ଫର୍ଟିଲାଇଜର୍ ଆମେ ଓଭର ଅଧିକ କରିକି ଦେଇଦିଅନ୍ତି, ଯେଉଁଟାକି ଫଙ୍ଗସ୍ ଲାଗିଥାଏ ଆଉ ତା'ର ଡାଳ ପତ୍ରକୁ ପଚେଇବାରେ ମାନେ ଜଲ୍ଦି ପଚିଥାଏ। ବ୍ରହ୍ମକମଳ ଗଛଟି ସବୁବେଳେ ଟାଣ ଖରାରେ ରଖିବେ, ଆଉ ତା ସାଥିରେ କୁଡ଼ାଖୁସା ଆପଣ ସପ୍ତାହକୁ ଥରେ ଲେଖାଏଁ କରିବେ। ତ ଏଠି ମୋର ଗଛର ମାଟି ପୁରାପୁରି ଡ୍ରାଏ ରହିନାହିଁ, ଓଦା ଅଛି, କାହିଁକିନା ବର୍ଷା ହେଇଥିଲା ଯେହେତୁ। ଆଉ ଏ ଗଛକୁ ଆପଣ 2 ସପ୍ତାହରେ ଥରେ ଲେଖାଏଁ ପାଣି ଦେବେ, ବେଶୀ ଅଧିକା ପାଣି ଦେବେନି। 2 ସପ୍ତାହକୁ ଥରେ ଲେଖାଏଁ ପାଣି ଦେଲେ ବି ମଧ୍ୟ ଆଡ଼ଜଷ୍ଟ କରିନିଏ। ଶୀତ ଦିନରେ ଯେତେବେଳେ ବ୍ରହ୍ମକମଳ ଗଛର ଗ୍ରୋଥ୍ କମିବାକୁ ଲାଗିବ କିମ୍ବା ଗଛର ଗ୍ରୋଥ୍ ଧୀରେ ଧୀରେ ଦେଖିବେ ଦିନରେ ଆପଣ ବ୍ରହ୍ମକମଳ ଗଛରେ ଗୋବର ଖତ ଆଡ଼୍ କରିବେ, କିନ୍ତୁ ଖରା ଦିନରେ ଗୋବର ଖତ ଜମା ଦେବେନି। ଗୋବର ଖତଟା ବହୁତ ହି ଗରମ।
ଆଉ ଏଇଟା ହେଉଛି ଫଙ୍ଗସ୍ ବି ବହୁତ ଜଲ୍ଦି ଲାଗିଥାଏ। ଏଇଟା ମନ୍ଦାର ଗଛ ପାଇଁ ତ ଖରା ଦିନରେ ବହୁତ ହି ବେଷ୍ଟ ରହିବ, କିନ୍ତୁ ଆମର ବ୍ରହ୍ମକମଳ ଗଛ ପାଇଁ ନା ଏଇଟା ଫଙ୍ଗସ୍ର ଆଟାକ୍ ଜଲ୍ଦି ହେଇଥାଏ, ତ ସେଥିପାଇଁ ଏଇଟାକୁ ଆପଣ ସ୍କିପ୍ ରଖିବେ। ତାପରେ ବ୍ରହ୍ମକମଳ ଗଛରେ ଆମେ ଦେବା ଗୋବର ଖତ, ଗୋବର ଖତର ଫର୍ଟିଲାଇଜର। ତ ଏଇଟା ହେଲା ଗୋଟେ ବ୍ଲାକ୍ ଗୋବର ଖତର ଫର୍ଟିଲାଇଜର, ଯେଉଁଥିରେ ଅଗାଡ଼ି ମିଶିଛି, ଗୋବର ବି ମିଶିଛି। ତ ଦୁଇଟାକୁ ମିଶାଇକି ମୁଁ ଗୋଟେ ଫର୍ଟିଲାଇଜର ବନେଇଥିଲି। ତ ଏଇଟା କେବଳ ଆପଣ ଶୀତ ଦିନରେ ବ୍ରହ୍ମକମଳ ଗଛରେ ଆଡ଼୍ କରିବେ। ଶୀତ ଦିନରେ ଏ ଗଛର ଗ୍ରୋଥ୍ ବହୁତ ହି ବଢ଼ିଆ ବଢ଼େଇଥାଏ, କିନ୍ତୁ ଖରା ଦିନରେ ଏଇ ଗୋବର ଖତର ଫର୍ଟିଲାଇଜରକୁ ଆପଣ ବି ମଧ୍ୟ ବ୍ରହ୍ମକମଳ ଗଛରେ ଦେବେନି, ତାକୁ ବି ମଧ୍ୟ ସ୍କିପ୍ ରଖିବେ। ତାପରେ ବ୍ରହ୍ମକମଳ ଗଛରେ ଖରା ଦିନର ଆଉ ଗୋଟେ ମୁଁ ଫର୍ଟିଲାଇଜର ଆଣିଛି, ଯେଉଁଟାକି ଫିସ୍ ଏମୁଲେସନ୍ ୱାଟର। ତ ଏଇ ଫିସ୍ ଏମୁଲେସନ୍ ୱାଟରକୁ ଆପଣ ବ୍ୟବହାର କରିପାରିବେ କେବଳ ବର୍ଷା ଦିନ ଆଉ ଶୀତ ଦିନରେ। ତ ଶୀତ ଦିନରେ ଯେହେତୁ ଆମ ଗଛର ପ୍ରୋଟିନ୍ ଆଉ ତା ସାଥିରେ ନ୍ୟୁଟ୍ରିସନ୍ର ବାଲାନ୍ସ ବହୁତ ହି ଲୋ ଥାଏ, ତ ସେତେବେଳେ ଆପଣ ଏଇ ଫିସ୍ ଏମୁଲେସନ୍ ୱାଟରର ବ୍ୟବହାର କରିପାରିବେ। କିନ୍ତୁ ଖରା ଦିନରେ ଫିସ୍ ଏମୁଲେସନ୍ ୱାଟରକୁ ଆପଣ ଏଠି ସ୍କିପ୍ ରଖିବେ। ଶେଷରେ ଆମ ବ୍ରହ୍ମକମଳ ଗଛର ଗ୍ରୋଥ୍ ବଢ଼େଇବ ଖରା ଦିନରେ, ସେଇଟା ହେଲା ଆଳୁ ଚୋପାର ପାଣି, ଯେଉଁଟାକୁ ରାତି ସାରା ଆଳୁ ଚୋପା ଭିଜେଇ ଦେବେ ଛୋଟ ଛୋଟ ଖଣ୍ଡ କରିକି। ସକାଳ ହେଲେ ଆଳୁକୁ ବାହାର କରିକି ତା'ର ଯେତିକି ରସ ବାହାରିଥିବ ବା ଯେତିକି ତା'ର ଫର୍ଟିଲାଇଜର ବନିକି ରେଡ଼ି ହେଇଥିବ, ସେଇକୁ ଆପଣ ଗଛ ମୂଳରେ ଆଡ଼୍ କରିବେ। ତ ଖରାଦିନ ପାଇଁ ଇଏ ହେଉଛି ବହୁତ ହି ବେଷ୍ଟ ରହିବ ଆମ ବ୍ରହ୍ମକମଳ ଗଛ ପାଇଁ। ତ ବ୍ରହ୍ମକମଳ ଗଛର କୌଣସି ଫଙ୍ଗସ୍ ବି ଲାଗିବନି, ଆଉ ଏଥିରେ ଗ୍ରୋଥ୍ ବି ଦୁଇଗୁଣା ବଢ଼ିବ, ଆଉ ଗଛକୁ ପ୍ରୋଟିନ୍ର ମାତ୍ରା ବି ମଧ୍ୟ ଅଧିକ ମିଳିବ, ଯେଉଁଥିପାଇଁ ଆମ ଗଛର କୌଣସି ଗ୍ରୋଥ୍ କମିବନି, ଆଉ ତା ସାଥିରେ ଫୁଲର ମାତ୍ରା ବି ଆଗକୁ ବହୁତ ଆସିବ। ଖରା ଦିନରେ ନୁହଁ, ଏଇଟା ଆପଣ ଶୀତ ଦିନରେ ବି ମଧ୍ୟ ଆପଣ ଆଳୁ ଚୋପାର ରସ, ଯେଉଁଟାକି ଆମେ ଆଳୁ ଚୋପା ଫର୍ଟିଲାଇଜର ବନେଇଛନ୍ତି, ତ ସେଇଟା ଆମେ ଖରା ଦିନ ଆଉ ଶୀତ ଦିନରେ ଆଡ଼୍ କରିପାରିବା, କିନ୍ତୁ ବର୍ଷା ଦିନରେ ଏକୁ ଆମେ ସ୍କିପ୍ ରଖିବା। ଆଉ ଖରା ଦିନରେ ଇଏ ଆମ ଗଛ ପାଇଁ ବହୁତ ହି ବେନିଫିଟ୍ ହେଇଥାଏ, ଯେମିତି ଆମ ଗଛର ଗ୍ରୋଥ୍ ବଢ଼େଇଥାଏ, ପ୍ରୋଟିନ୍ର ମାତ୍ରା ହାଇ ରଖିଥାଏ, ଆଉ ତା ସାଥିରେ ନ୍ୟୁଟ୍ରିସନ୍ର ବାଲାନ୍ସ ବି ମଧ୍ୟ ହାଇ ରଖେ, ଯେଉଁଥିପାଇଁ ଆମ ଗଛର ଗ୍ରୋଥ୍ ଟିକେ ଭଲ ଦେଖାଯାଏ। ସେଥିପାଇଁ ମୁଁ ଏଠି ଆଳୁ ଚୋପାର ରସ ଆଣିଛି। ତ ଏଇ ଆଳୁ ଚୋପାର ରସ ମୁଁ ରାତି ସାରା ଭିଜେଇଥିଲି, କାଟିକି ଛୋଟ ଛୋଟ ଖଣ୍ଡ କରିକି। ନହେଲେ ଆଳୁକୁ ବି ମଧ୍ୟ ଆପଣ ଜୁସ୍ କରିକି ବି ମଧ୍ୟ ତା'ର ରସ ନେଇପାରିବେ, ସେ ବି ମଧ୍ୟ ବହୁତ ହି ବଢ଼ିଆ କାମ କରିବ ଆମ ବ୍ରହ୍ମକମଳ ଗଛ ପାଇଁ। ତ ମୁଁ ଏଇ ଫର୍ଟିଲାଇଜରକୁ ଏବେ ମୁଁ ତା'ର ଯେତିକି ଆଣିଛି ତା'ର ଏବେ ଅଧା ପାଣି ମିଶାଇବି, ତ ନର୍ମାଲ୍ ପାଣି। ଏବେ ତା ଦେହରେ କିଛି ସାଧା ପାଣି ମିଶାଇବା। ମିଶାଇଲା ପରେ ଆମର ଫର୍ଟିଲାଇଜରଟା ବହୁତ ହି ପତଳା ହେବ। ଆଉ ଏବେ ଆମ ଗଛ ପାଇଁ ଏ କାଫି ଭାବରେ ରେଡ଼ି। କମଳ ଗଛ ପାଇଁ ଏବେ ଆମର ଖରାଦିନିଆ ଫର୍ଟିଲାଇଜର ରେଡ଼ି। ତ ଏବେ ଏକୁ ଆମେ ଗଛରେ ଦେବା। ଆଉ ଗଛରେ ଦେବା ପୂର୍ବରୁ କିନ୍ତୁ ଆମେ କୁଡ଼ା ଖୁସା କରିନେବା, କାହିଁକିନା ଗଛର ମୂଳ ଯେହେତୁ ଓଦା ଅଛି, ଯଦି ଡ୍ରାଏ ରହିଥାନ୍ତା ନା ସେମିତି ଆମେ ଆଡ଼୍ କରିଦେଇଥାନ୍ତେ। ଯେହେତୁ ଓଦା ଅଛି ତ ତାକୁ ବି ମଧ୍ୟ ଏୟାର ପାସ୍ କରିବାରେ ହେଲ୍ପ ହେଇପାରିବ କୁଡ଼ା ଖୁସା କରିବା ଦ୍ୱାରା। କମଳ ଗଛରେ ଯେତେବେଳେ ବି କୌଣସି ଫର୍ଟିଲାଇଜର ଆଡ଼୍ କରିବେ, ଆପଣ ଧ୍ୟାନ ଦେବେ ଗଛର ମାଟିକୁ କୁଡ଼ାଖୁସା ପ୍ରଥମେ କରିବେ। ମାଟି ଶୁଖିଲା ଥାଉ କିମ୍ବା ଓଦା ଥାଉ, ମାଟିକୁ କୁଡ଼ାଖୁସା କରିବା ଦ୍ୱାରା ଯେଉଁ ଆମେ ଫର୍ଟିଲାଇଜର ଦେଉଛନ୍ତି ସେ ରୁଟ୍ ଯାଏ ପହଞ୍ଚିବ ଆଉ ଏୟାର ପାସ୍ କରିବ ବି ବହୁତ ହି ସ୍ପିଡ଼ି। ତ ସେଥିପାଇଁକା ରୁଟ୍ର ଡେଭଲପ୍ ପାଇଁ ନା ଏୟାର ପାସ୍ କରିବା ନିହାତି ଦରକାର, ଆଉ ସେଇଟା ବି ମଧ୍ୟ ଫର୍ଟିଲାଇଜର ଦେବା ସମୟରେ। ସେଥିପାଇଁ ଫର୍ଟିଲାଇଜର ଦେବା ପୂର୍ବରୁ ଆମେ କୁଡ଼ା ଖୋସା ଟିକେ କରିନେବା। ତ ଏବେ ଚାଲନ୍ତୁ କୁଡ଼ା ଖୋସା ଟିକେ କରିନେବା। ଏମିତି ପତ୍ରକୁ ଟେକିକି ସାଇଡ଼୍ କରିକି ତାକୁ କୁଡ଼ା ଖୋସା କରିବେ। ଆଉ ମାଟି କୁଡ଼ା ଖୋସା କରିସାରିଲା ପରେ ମୂଳକୁ ମାଟି ଜମାରୁ ବି ପିନ୍ଧେଇବେନି। ମାଟି ମୂଳକୁ ପିନ୍ଧେଇଲା ମାନେ ପତ୍ର ବାହାରିବା ବନ୍ଦ ହେବ, ଆଉ ଯେଉଁ ପତ୍ର ଯେତିକି ବି ବାହାରିଛି ସେଗୁଡ଼ାକ ମୂଳ ପଚିଯିବ। ତ ସେଥିପାଇଁ ମାଟି ଯେଉଁ ଜାଗାରେ କୁଡ଼ିଥିବେ ସେଇ ଜାଗାରେ ହିଁ ତାକୁ ରଖିବେ। ପ୍ରତ୍ୟେକଟି ଗଛର ଆମେ ମାଟି କୋଡ଼ି ସାରିଲା ପରେ ତା'ର ମୂଳକୁ ପିନ୍ଧେଇ ଦିଅନ୍ତି, ସେ ଭୁଲ ଜମାରୁ ବି ବ୍ରହ୍ମକମଳ ଗଛରେ କରିବେନି। ତାକୁ ମାଟି ଗୁଡ଼ାକ ଆମେ ଏମିତି ସାଇଡ଼୍ କରିନେବା। କରିସାରିଲା ପରେ ଏବେ ତାକୁ ଟିକେ ଖରାକୁ ଆମେ ବାହାର କରିଦେବା। ପତ୍ରକୁ ଏମିତି ଖରା ଟିକେ ଖାଇବ। ମାଟି ଯଦି ଶୁଖିଲା ଥାନ୍ତା, ଡ୍ରାଏ ଥାନ୍ତା, ତାହେଲେ ଆମେ ସେଇଭଳି ଫର୍ଟିଲାଇଜର ଆଡ଼୍ କରିଥିଲେ ବି ଚଳିଥାନ୍ତା, ଯେମିତି ଓଦା ମାନେ ଛାଇ ଜାଗାରେ ରହିଲେ ବି ମଧ୍ୟ ଚଳିଥାନ୍ତା। କିନ୍ତୁ ଏବେ ଯେହେତୁ ମାଟିଟା ଓଦା ଅଛି, ତା ସାଥିରେ ଆମେ ଫର୍ଟିଲାଇଜର ଦେଉଛନ୍ତି, ତ ସେଥିପାଇଁକା ଖରା ଜାଗାକୁ ବାହାର କଲି, ଯେମିତି ପୁରା ଫୁଲ୍ ସନଲାଇଟ୍ଟା ପ୍ରୋଭାଇଡ଼ ହେଇପାରିବ। ଆଉ ଯେଉଁ ପାଣିଟା ଦେବି ସେଥିରେ କୌଣସି ଯେମିତି ଗଛକୁ କୌଣସି ଓଭର ୱାଟରିଂର ସମସ୍ୟା ରହିବନି। ତ ସେଥିପାଇଁ ମୁଁ ଏଠି ଖରାକୁ ଟିକେ ଘୁଞ୍ଚେଇ ଦେଇଛି।
ଏବେ କ'ଣ କରିବା? ଆମେ ଯେଉଁ ଫର୍ଟିଲାଇଜର୍ ବନେଇଛନ୍ତି, ତାକୁ ଆମେ ଗଛ ମୂଳରେ ଦେବା। ଏବେ ଆମେ ଚାରିକଡ଼ ତାର ବୁଲେଇ ବୁଲେଇକି ଆମେ ଫର୍ଟିଲାଇଜର୍ଟା ଦେଇଦେବା। ପତ୍ରରେ ଲାଗିଥିବା ପାଣିକି ଆମେ ଝଡ଼େଇ ଦେବା, ପୋଛିଦେବା ଟିକେ, କାରଣ ପତ୍ରରେ ପାଣି ଲାଗିବା ଜମା ଭଲ ନୁହଁ। ଦିନ ପାଇଁ ତ ମୁଁ ଆଳୁ ଚୋପାର ରସ ଦେଇଦେଲି, ଯେଉଁଥିରେ ମୋର ଗଛର ଭଲ ଗ୍ରୋଥ୍ ଆସିବ ଆଉ ଗଛକୁ ହେଭି ପ୍ରୋଟିନ୍ ମିଳିବ, ଯେଉଁଥିରେ ଭିଟାମିନ୍ ଅଛି, ପ୍ରୋଟିନ୍ ଅଛି, ଆଉ ତା ସାଥିରେ ଗଛକୁ ବି ମଧ୍ୟ ଟିକେ ଶକ୍ତିଶାଳୀ ବନେଇବ। ତ ଏବେ ଏଥିରେ ଆମେ ଯେଉଁ ଫର୍ଟିଲାଇଜର୍ ଦେଲେ, ତ ସେଟା ତ ଆମ ଗଛ ପାଇଁ ଭଲ, କିନ୍ତୁ ଏବେ ଆମେ ସେଥିରେ ଫଙ୍ଗସ୍ ନ ଲାଗିବା ପାଇଁ ଗୋଟେ ପାଉଡ଼ର ଛିଡ଼କା ଦେବା, ଯେଉଁ ପାଉଡ଼ରଟା ଆମ ଗଛ ପାଇଁ ବହୁତ ହି ଭଲ ଉପକାରୀ ରହିବ। ତ ସେଇଟା ବି ଆମେ ଏବେ ଦେଇଦେବା। ତ ଏଇଟା ଦେଖ, ଏଇଟା ହେଲା ହଳଦୀ ଗୁଣ୍ଡ। ତ ହଳଦୀ ଗୁଣ୍ଡରେ ମୁଁ ଏବେ ବ୍ୟବହାର କରିବି। ବ୍ରହ୍ମକମଳ ଗଛରେ ଯେଉଁ ହଳଦୀ ଗୁଣ୍ଡ ଆମେ ଦେବା, ବ୍ରହ୍ମକମଳ ଗଛରେ ଯେଉଁ ହଳଦୀ ଗୁଣ୍ଡ ଦେବା, ସେଇଟା କେବଳ ଆମେ ଫର୍ଟିଲାଇଜର୍ ଦେବା ସମୟରେ ଦେବା। ସେଇଟା ବହୁତ ହି ବଢ଼ିଆ ରହିବ। ଆମ ଗଛରେ କୌଣସି ଫଙ୍ଗସ୍ ଲାଗିବନି, ଆଉ କୌଣସି ଛୋଟ ଛୋଟ କୀଡ଼ା ହେଉ କିମ୍ବା ପିମ୍ପୁଡ଼ି ହେଉ, ସେସବୁ ସମସ୍ୟା ବି ରହିବନି। ତା ସାଥିରେ ପତ୍ରରେ ବି ମଧ୍ୟ ଆପଣ ହଳଦୀ ଗୁଣ୍ଡକୁ ଆପଣ ଛିଡ଼କା ଭାବରେ ଦେଇପାରିବେ, ଛିଞ୍ଚି ପାରିବେ ସ୍ପ୍ରିଙ୍କଲ୍ ଭାବରେ। ତ ଏଇଟା ଗୋଟେ ବହୁତ ହି ବଢ଼ିଆ ମେଡ଼ିକେଟେଡ଼୍ ଭଳିଆ ଆପଣଙ୍କର ଗଛରେ କାମ ଦେବ। ତ ସେଥିପାଇଁକା ହଳଦୀ ଗୁଣ୍ଡକୁ ଆପଣ ବ୍ରହ୍ମକମଳ ଗଛରେ ଯେତେବେଳେ ବର୍ଷା ହେଉଛି କିମ୍ବା କୌଣସି ପତ୍ରରେ ପଚିବା କିମ୍ବା ପୋକ ଲାଗିବା ଏସବୁ ଦେଖୁଛନ୍ତି ସମସ୍ୟା, ତ ସେତେବେଳେ ହଳଦୀ ପାଉଡ଼ରକୁ ଆପଣ ଛିଟକା ଭାବରେ ବ୍ୟବହାର କରନ୍ତୁ, ନଚେତ୍ ଆପଣ ତା'ର ମୂଳରେ ବି ମଧ୍ୟ ବୁଣି ଦିଅନ୍ତୁ, ଯେଉଁଟା ଆପଣଙ୍କ ଗଛକୁ ହେଲ୍ଦି ରଖିବ ଆଉ ତା ସାଥିରେ କୌଣସି ଫଙ୍ଗସ୍ ମଧ୍ୟ ଲାଗିବାକୁ ଦେବନି। ତ ଚାଲନ୍ତୁ, ଏବେ ଆମେ ହଳଦୀ ପାଉଡ଼ର ବି ମଧ୍ୟ ଦେଇଦେବା। ବ୍ରହ୍ମକମଳ ଗଛରେ ବହୁତ ସମୟରେ ପତ୍ର ଦେଖିବେ କାଟିବା ପରେ ନା ସେଇଠି ଫଙ୍ଗସ୍ ଲାଗିଥାଏ। ଯଦି ପାଣି ସେଇଠି ଲଗାତାର ଲାଗିକି ରହିଲା, ତ ସେଇ ଜାଗାରେ ବି ମଧ୍ୟ ଆପଣ ହଳଦୀ ଗୁଣ୍ଡ ଦେଇଦେବେ, ତ ସେ ବି ମଧ୍ୟ ଫଙ୍ଗସ୍ ଲାଗିବନି। ଫଙ୍ଗସ୍ ଯେଉଁ କୀଡ଼ା, ଛୋଟ ଛୋଟ କୀଡ଼ା ଥାଏ, ସେସବୁ ଭିତରକୁ ଯିବନି, ପତ୍ର ଭିତରକୁ, ଯେଉଁଟା ପତ୍ର ଭିତରକୁ ଗଲେ ବହୁତ ଖରାପ ହେଇଥାଏ ଆମ ଗଛ ପାଇଁ, ଆମ ଗଛର ପତ୍ର ବଳକା ପତ୍ରକୁ ନଷ୍ଟ କରିଥାଏ। ତ ସେ ଜାଗାରେ ଆପଣ ହଳଦୀ ଗୁଣ୍ଡକୁ ବ୍ୟବହାର କରିପାରିବେ। ଆଉ ତା ଛଡ଼ା ଆପଣଙ୍କ ଗଛର ପତ୍ର ଯଦି ପାଣି ବାଜିକି ଅଧିକା ପଚୁଛି କିମ୍ବା ବାରମ୍ବାର ପଚୁଛି, ତ ସେ ପଚୁଥିବା ଜାଗାରେ ବି ମଧ୍ୟ ଆପଣ ହଳଦୀ ଛିଡ଼କା ଦେଇପାରିବେ। ତ ସିଏ ବି ମଧ୍ୟ ବହୁତ ହି ବେଷ୍ଟ ରହିବ ଆମ ବ୍ରହ୍ମକମଳ ଗଛ ପାଇଁ। ମୂଳରେ ତ ଦେଇଛି ହଳଦୀ ଛିଡ଼କା, ଏବେ ମୁଁ ବ୍ରାଞ୍ଚରେ ଦେଉଛି, ତାର ପତ୍ରରେ ହାଲକା ହାଲକା। ଏଠି ମୋର କୌଣସି ପତ୍ର ତ ପଚି ନାହିଁ, କିନ୍ତୁ ବର୍ଷା ଯେହେତୁ ହେଉଛି ତ ସେଥିପାଇଁ ଟିକେ ଛିଡ଼କା ଦେଇଦେଲି। ଗୋଟେ ଗୋଟେ ଚୁଟକି, 3 ଚୁଟକି ଭଳିଆ ଦେଇସାରିଲିଣି। ତ ହେଇଗଲା ଆମ ଗଛ ପାଇଁ ରେଡ଼ି। ଗୋଟେ ଚୁଟକି ନେବେ, ଏଇଭଳିଆ ତାକୁ ସ୍ପ୍ରିଙ୍କଲ୍ କରିଦେବେ। ପତ୍ରରେ ଦେଖ କେମିତି ଲାଗିଛି। ଯେଉଁ କୁଣ୍ଡ ଲାଗିଛି ନା, ସେଥିରେ ବି ମଧ୍ୟ ମୁଁ ହଳଦୀ ଗୁଣ୍ଡ ଟିକେ ଛିଟକା ଦେଇଦେଇଛି, ଆଉ ଟିକେ ତା'ର ପତ୍ର ବି ମଧ୍ୟ ଛିଟକା ଦେଇଦେଇଛି, ଯେମିତି କୌଣସି ଫଙ୍ଗସ୍ ଲାଗିବନି, ଡାଳରେ ହେଉ କିମ୍ବା ପତ୍ରରେ ହେଉ କିମ୍ବା ତା'ର ଗଛର ସଏଲ୍ ମାଟିରେ ହେଉ, କେଉଁଥିରେ ଫଙ୍ଗସ୍ ଲାଗିବନି। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରି ମତ ରଖିବେ। ଆଉ ବ୍ରହ୍ମକମଳ ଗଛର ଏମିତି ଭାବରେ ସଠିକ୍ ଭାବରେ ଯତ୍ନ ନେଇକି ଆପଣଙ୍କ ଗଛକୁ ସୁସ୍ଥ ରଖନ୍ତୁ ଆଉ ସେଥିରେ ବହୁତ ସାରା ଫୁଲ ବି ମଧ୍ୟ ପାଆନ୍ତୁ। ତ ପୁଣି ଦେଖା ହେବ ବହୁତ ଜଲ୍ଦି ସାଙ୍ଗମାନେ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ। ହଳଦୀ ଗୁଣ୍ଡ ଦେଖ କେମିତି ପଡ଼ିଛି ସବୁ ଛିଟକା ଉପରେ। ତ ଏବେ ଟିକେ ଖରା ସେଥିରେ ବାଜୁ, ଖରା ବାଜିଲେ ଆହୁରି ବହୁତ ବଢ଼ିଆ ହେବ। ହେଉଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଯୋଡ଼ି ରହିବେ। ତ ପୁଣି ଦେଖା ହେବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଭଲ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।